ପାଣ୍ଡିଆନକୁ ଅସ୍ତ୍ର କରି ଲୋକଙ୍କ ମନ ଜିତୁଛି କି ବିଜେପି? କାହିଁକି ସବୁ ପ୍ରସଙ୍ଗରେ ବିଜେପି ଯାଇ ଅଟକୁଛି ପାଣ୍ଡିଆନଙ୍କ ପାଖରେ? ବିଜେଡିକୁ ବୁଡ଼େଇବା ପରେ ଏବେ ବିଜେଡି ନେତାଙ୍କୁ ବୁଡ଼େଇବେ କି ପାଣ୍ଡିଆନ? ଏବେ ବି ବିଜେଡି ନୁହେଁ, ପାଣ୍ଡିଆନ ବିରୋଧରେ ଲଢ଼େଇ କରୁଛି ବିଜେପି। କାରଣ ସବୁ ପ୍ରସଙ୍ଗରେ ବୁଲେଇ ବଙ୍କେଇ ବିଜେପି ସବୁ ତାନ ପାଣ୍ଡିଆନଙ୍କ ଉପରେ ଛିଣ୍ଡାଉଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପୁଣି ପାଣ୍ଡିଆନଙ୍କୁ ବିବାଦ ଘେରକୁ ଆଣିଛନ୍ତି। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଗଡ଼ାଇବା ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିବାଦକୁ ଟାଣିବା ପରେ ଆଜି ବିଜେଡିକୁ କାଉଣ୍ଟର କରି ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ। ପାଣ୍ଡିଆନଙ୍କ ନାଁ ନ ନେଇଥିଲେ ମଧ୍ୟ ସେ ପରୋକ୍ଷରେ ତାଙ୍କୁ ହିଁ ସମାଲୋଚନା କରିଥିଲେ। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼ାଇଦେଲେ, ଆଉ ଏବେ ବିଜେଡି ନେତାଙ୍କୁ ସେ ବୁଡ଼େଇ ଦେବେ। ତାଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ରୁବେନଙ୍କ ପାଣ୍ଡିଆନ ପଜଲକୁ ଡାଇଭର୍ଟ କରିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ପ୍ରସଙ୍ଗ କରିଛନ୍ତି ବିଜେଡିର ନେତାମାନେ। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ଏମିତି ବର୍ଷିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଗଡ଼ିବା ପ୍ରସଙ୍ଗରେ ସଫେଇ ରଖି ସୂର୍ଯ୍ୟବଂଶୀ କହିଛନ୍ତି, ଅଭାବନୀୟ ପରିସ୍ଥିତି ପାଇଁ ମୋ ଗାଡ଼ି ସେଇଠାରେ ଅଟକିଥିଲା। କିନ୍ତୁ ନିର୍ବାଚନ ବେଳେ ରାଜ୍ୟରେ ସମସ୍ତ ଖେଳ ପଡ଼ିଆ ଉପରେ ହେଲିକପ୍ଟର ଓହ୍ଲାଇବା କେଉଁ ପ୍ରକାର ପରିପକ୍ୱତା ଥିଲା? ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ବି ମନ୍ତ୍ରୀଙ୍କୁ ଛଡ଼ାଯାଉନଥିଲା। କେବଳ ଗୋଟିଏ ଲୋକ ବଗ ଭଳିଆ ଯାଇ ଟୁଙ୍ଗୁ ଟୁଙ୍ଗୁ ହେଉଥିଲା ଏବଂ ସେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ସେଠାରେ ଶ୍ରଦ୍ଧାର ସହ କୁଆଡ଼େ ମସାଜ ନେଉଥିଲେ ପାଣ୍ଡିଆନ। ସୂରଜ ଆହୁରି ମଧ୍ୟ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ସେ ଦଳକୁ ବୁଡ଼ାଇ ଦେଲେ। ଏବେ ଲେଲିନ ଭାଇ, ତୁଷାରକାନ୍ତି ଭାଇ, ମନ୍ମଥ ଭାଇଙ୍କୁ ମଧ୍ୟ ସେ ବୁଡ଼ାଇ ଦେବାକୁ ବସିଛନ୍ତି। ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଗଣ୍ଡଗୋଳ, ରୁବେନ ବାନାର୍ଜୀଙ୍କ ପାଣ୍ଡିଆନ ପଜଲ ପ୍ରସଙ୍ଗକୁ ଏଡ଼ାଇବାକୁ ବିଜେଡି ନେତା ଏମିତି କହୁଛନ୍ତି ବୋଲି କହିଛନ୍ତି ସୂରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି ଗଡ଼ିବା ନେଇ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରିଥିଲା ବିଜେଡି। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଥଲେଟଙ୍କ ଟ୍ରାକ୍ରେ କାହିଁକି ମନ୍ତ୍ରୀଙ୍କ ଗାଡ଼ି ଗଡ଼ିଲା ବୋଲି ପ୍ରଶ୍ନ ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ଜାରି କରି ପ୍ରଶ୍ନ କରିଥିଲେ। ଏକ ଜରୁରୀ ଓ ଅଭାବନୀୟ ପରିସ୍ଥିତିରେ ଗାଡ଼ି ଗଡ଼ିଥିବା ସ୍ପଷ୍ଟୀକରଣ ରଖିଥିଲେ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ସମୟରେ ଏକ ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରି ତାଙ୍କ ଅପରିପକ୍ୱ ବୋଲି କହିଥିଲେ। ଆଜି ସୂର୍ଯ୍ୟବଂଶୀଙ୍କ କଡ଼ା କାଉଣ୍ଟର ପରେ ଲେନିନ କହିଛନ୍ତି, ବିଜେଡି ଯେଉଁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ମନ୍ତ୍ରୀଙ୍କ ପାଖେ ନାହିଁ। ହେଲେ ପ୍ରଶ୍ନ ଉଠୁଛି, ଏବେ ବି କାହିଁକି ବିଜେପି ବିଜେଡି ଦଳର ଦୁର୍ନୀତି ଅପରାଧକୁ ଟାର୍ଗେଟ ନ କରି କାହିଁକି ସବୁ ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛି? ସତରେ କ'ଣ ଏବେ ବି ପାଣ୍ଡିଆନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳିତ ହେଉଛି କି? ତେବେ ଏହି ପାଣ୍ଡିଆନ ନାମକ କଳଙ୍କିତ ଅମାବାସ୍ୟା କେବେ ଓଡ଼ିଶାରୁ ଅସ୍ତ ହେବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।